ବସ୍ତିରୁ କ୍ରିକେଟ ମଇଦାନ ପର୍ଯ୍ୟନ୍ତ ଯାତ୍ରା। ଖୋଲା ଆକାଶ ତଳେ କଟୁଥିଲା ଦିନେ ଜୀବନ। ନା ଘର ଥିଲା, ନା ଖାଇବାକୁ ଥିଲା। ଉଗାଣ୍ଡାର ଏହି ଉଦୀୟମାନ ଖେଳାଳି ଜୁମା ମିୟାଗି ଏବେ ବସ୍ତି ପିଲାଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନିଜ ଜୀବନର ସଂଘର୍ଷମୟ କାହାଣୀ କହିଲେ ଉଗାଣ୍ଡାର ଏହି 21 ବର୍ଷୀୟ ଖେଳାଳି। କ୍ରିକେଟରେ କିଛି ବଡ଼ ହାସଲ କରିବାକୁ ହେଲେ କରିବାକୁ ପଡ଼େ ଅନେକ କଠିନ ପରିଶ୍ରମ। କ୍ରିକେଟ ଖେଳ ଏବେ ଧୀରେ ଧୀରେ ବିଶ୍ୱର କୋଣ ଅନୁକୋଣରେ ବ୍ୟାପିବାରେ ଲାଗିଛି। ତେବେ ଏଥର ମୋଟ 20ଟି ଦଳ ଟି20 ବିଶ୍ୱକପ୍ 2024ରେ ଖେଳୁଛନ୍ତି, ଯାହା ପ୍ରଥମ ଥର ପାଇଁ ଘଟିଛି। ଏଥର ତିନୋଟି ଟି20 ବିଶ୍ୱକପ୍ରେ ଦଳ ଡେବ୍ୟୁ କରିଛନ୍ତି। ଏଥର ତିନୋଟି ଦଳ ଟି20 ବିଶ୍ୱକପ୍ରେ ଡେବ୍ୟୁ କରିଛନ୍ତି, ଯେଉଁଥିରେ ଉଗାଣ୍ଡା ଅନ୍ତର୍ଭୁକ୍ତ ଅଛି। ଗତବର୍ଷ ନଭେମ୍ବରରେ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଉଗାଣ୍ଡା ଦଳ ପାଇଁ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ଏକ ସ୍ୱପ୍ନ ସତ ହେବା ଭଳି ଘଟଣା। ଉଗାଣ୍ଡା ଦଳର ଖେଳାଳିଙ୍କ ପାଇଁ ବିଶ୍ୱସ୍ତରରେ ଖେଳିବା ଏତେ ସହଜ ନଥିଲା। ଉଗାଣ୍ଡାର ରାଜଧାନୀ କମ୍ପାଲାରେ ପ୍ରାୟ 60% ଜନସଂଖ୍ୟା ବସ୍ତିରେ ରୁହନ୍ତି ଏବଂ ଦ୍ରୁତ ବୋଲର ଜୁମି ମିୟାଗି ସେମାନଙ୍କ ପାଇଁ ଏବେ ପ୍ରେରଣା ପାଲଟିଛନ୍ତି। ମିୟାଗିଙ୍କ ବୟସ ମାତ୍ର 21 ବର୍ଷ। ତାଙ୍କ କାହାଣୀ ବି ବେଶ ସଂଘର୍ଷମୟ। ଦିନେ ରହିବାକୁ ଖଣ୍ଡିଏ ଘର ନଥିଲା। ବସ୍ତିରେ ଖୋଲା ଆକାଶ ତଳେ କଟୁଥିଲା ଜୀବନ। ତେବେ ତାଙ୍କ ଯୋଗୁଁ ଫୁଟବଲକୁ ଭଲ ପାଉଥିବା ଏଠାରେ ରହୁଥିବା ବାସିନ୍ଦାମାନେ ଆଗ୍ରହ ସହିତ କ୍ରିକେଟ ଦେଖନ୍ତି ଏବଂ ଆଇସିସି ଟି20 ବିଶ୍ୱକପ୍ରେ ଉଗାଣ୍ଡା କ୍ରିକେଟ ଦଳର ଡେବ୍ୟୁ ସେମାନଙ୍କ ପାଇଁ ଏକ ସ୍ୱପ୍ନଠାରୁ କମ୍ ନୁହେଁ। 2 ବର୍ଷ ଧରି ଉଗାଣ୍ଡାର ଅଣ୍ଡର 19 ଦଳ ପାଇଁ ଖେଳିବା ପରେ ସେ ବର୍ତ୍ତମାନ ଜୁନ୍ 1ରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ରେ ସିନିୟର ଦଳର ବୋଲିଂ ଦାୟିତ୍ୱ ଗ୍ରହଣ କରିବେ। ଗତବର୍ଷ ନଭେମ୍ବରରେ ପ୍ରଥମ ଥର ପାଇଁ ଉଗାଣ୍ଡା କ୍ରିକେଟ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ଏପର୍ଯ୍ୟନ୍ତ 21ଟି ଟି20 ମ୍ୟାଚ୍ରେ 34 ୱିକେଟ୍ ନେଇଥିବା ମିୟାଗି ବସ୍ତିରେ ବଢ଼ିଛନ୍ତି ଏବଂ ନିଜ ପରିବାର ସହିତ ସେଇଠାରେ ହିଁ ରହୁଛନ୍ତି। ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିବା ସାଇମନ୍ ସେସେଜି ଏବଂ ରିଜର୍ଭ ଖେଳାଳି ଇନୋସେଣ୍ଟ ମେବାଜେ ମଧ୍ୟ ଏହି ବସ୍ତିରୁ ଆସିଛନ୍ତି। ସେମାନଙ୍କ ଅଞ୍ଚଳରେ କୌଣସି ବିଶୁଦ୍ଧ ପାନୀୟ ଜଳ, ସ୍ୱେରେଜ ବ୍ୟବସ୍ଥା କିମ୍ବା ସେଠାରେ କୌଣସି ସ୍ୱାସ୍ଥ୍ୟ ସୁବିଧା ନଥିଲା। ଉଗାଣ୍ଡା ଖେଳାଳିଙ୍କ ଏହି କାହାଣୀ ଶୁଣିବା ପରେ କୋଚ୍ ଅଭୟ ଶର୍ମା ମଧ୍ୟ ବିବ୍ରତ ହୋଇପଡ଼ିଥିଲେ। ଅଭୟ ଟି20 ବିଶ୍ୱକପ୍ ପାଇଁ ଦଳରେ ଯୋଗ ଦେଇଛନ୍ତି। ଉଗାଣ୍ଡା ଖେଳାଳିଙ୍କ ସହ ସମୟ ବିତାଇ ସେମାନଙ୍କ ପ୍ରତି ତାଙ୍କର ସମ୍ମାନ ବଢ଼ିଯାଇଛି। ଅଭୟ ଏକ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ, ମୁଁ ଭାବିନଥିଲି ଯେ ସେମାନେ ଏହି ଅବସ୍ଥାରେ ରହୁଥିବେ। ସେମାନେ ସେମାନଙ୍କର କୋଚ୍ମାନଙ୍କୁ ବହୁତ ସମ୍ମାନ କରନ୍ତି ଏବଂ ସେମାନେ ଅନୁଭବ କରନ୍ତି ଯେ ଆମେମାନେ ସେମାନଙ୍କର ଜୀବନକୁ ପରିବର୍ତ୍ତନ କରିପାରିବା। ଆମକୁ ଭିତ୍ତିଭୂମିରେ ଉନ୍ନତି ଆଣିବାକୁ ପଡ଼ିବ ଏବଂ ଅଣ୍ଡର 16 ବର୍ଷରୁ କମ୍ ସ୍ତରରେ ଖେଳିବା ପାଇଁ ଆରମ୍ଭ କରିବାକୁ ମଧ୍ୟ ପଡ଼ିବ। ଦିନେ ଖାଇବାକୁ ଏବଂ ରହିବାକୁ ଘର ମିଳୁନଥିବା ବେଳେ ଆଜି ଉଗାଣ୍ଡାର ସେ ଉଦୀୟମାନ ଖେଳାଳି ଭାବେ ଉଭା ହୋଇପାରିଛନ୍ତି। Bureau report, Odisha sports.